ଆମେ ଦେଖନ୍ତୁ, eKYC ଚାଲିଛି। eKYC ଜାନୁଆରୀ ଲାଷ୍ଟ ସୁଦ୍ଧା ସରିଯିବ। ତା ଭିତରେ ସେମାନେ ସରେଣ୍ଡର କରିଦିଅନ୍ତୁ, ଏଇଟା ମୁଁ ଆପିଲ୍ କରୁଛି, ଏଗେନ୍ ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, କେତେ ଆଉ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା? ଆଉ ତ ଅଳ୍ପ ଦିନ ରହିଲା।
ଅନେକ ବ୍ଲକ, ଗୋଟେ ଗୋଟେ ବ୍ଲକରେ 200 300 ଏମିତି ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ଚାକିରି କରୁଛନ୍ତି, ସରକାରୀ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଫିର୍ ବି ସେମାନେ ରାସନ ନେଉଛନ୍ତି। ଏଇଟା ଧରା ପଡ଼ିଛି। ସେମାନେ ତା ମନକୁ, ମୋ କହିବା କଥା, ଆଗରୁ ସେମାନେ ସରେଣ୍ଡର କରିଦିଅନ୍ତୁ।
ସାର୍, ସେଇ ଭୟରେ ସେମାନେ ଆସୁନାହାନ୍ତି କି KYC କରିବାକୁ, ଯେହେତୁ ଧରା ପଡ଼ିଯିବେ, କାଳେ ଆକ୍ସନ୍ ହେବ?
ହଁ, ସେଇଟା ହେଇଥିବ, କିନ୍ତୁ ମୁଁ ତାକୁ ଆଉ କିଛି କରିନି। ସେ ମୋ କହିବା କଥା, ସେମାନେ ସରେଣ୍ଡର କରିଦେଲେ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।